ନମସ୍କାର। ଆପଣମାନଙ୍କ ପାଇଁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି lecturer in economics, English, physiology ଆଉ store keeper in physics, zoology and lab attendant in chemistry lab ବା କୌଣସି ପ୍ରକାର ଜବ୍ ଏମର୍ଜେନ୍ସିରେ ଅଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିଦେଇଛି। ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଜିନିଷ କହିବି, ଯେଉଁଟାକି କ୍ରିଷ୍ଟ କଲେଜ କଟକ ତରଫରୁ ବାହାରିଛି ଭ୍ୟାକେନ୍ସି। ତ ଯାଆନ୍ତୁ, ପ୍ରଥମତଃ ଭିଡ଼ିଓଟିକୁ ଦେଖିବା ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଜଣାପଡ଼ିବ କି କ'ଣ ଏଥିରେ ଭ୍ୟାକେନ୍ସିଜ୍ ଆଉ ଲାଷ୍ଟ ଡେଟ୍ କେବେ ଆଉ କେମିତି ଆପ୍ଲାଏ କରିବେ। ଓକେ, ସୋ ଗାଇଜ୍, ଏଥିରେ ଯେଉଁ ଭ୍ୟାକେନ୍ସିଟି ବାହାରି ଅଛି, ଏହା ହେଲା କ୍ରିଷ୍ଟ କଲେଜ କଟକ, 7530028 ହେଉଛି ଏହାର ପିନ୍କୋଡ଼୍। ଓକେ, ଏଟା କ'ଣ ଲେଖା ହେଇଛି ନା ଏଇଟା ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ଏଇଟା ଆବସୋଲ୍ୟୁଟଲି ଭାବରେ ଏଡ଼ିଟର ତରଫରୁ। ଠିକ୍ ଅଛି, ଏଇଥିରେ ଯେଉଁ ବି ଭ୍ୟାକେନ୍ସିଜ୍ ବାହାରିଛି, ଆପଣମାନଙ୍କୁ ଏବେ ହିଁ ଜଣାପଡ଼ିଯିବ। ଓକେ, ଏଇଥିରେ ଦେଖନ୍ତୁ, ଏଗୁଡ଼ାକ ହେଲା ପୋଷ୍ଟ। ପ୍ରଥମତଃ କହୁଛି ଲେକ୍ଚର ଇନ୍ ଇକୋନୋମିକ୍ସରେ ପୋଷ୍ଟ ବାହାରିଛି। ଏଥିରେ ପାଇଁ ଆପଣଙ୍କ ପାଖରେ ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର? ଆପଣଙ୍କ ପାଖରେ minimum to minimum 55% PG ଲେଭେଲରେ ମାର୍କ ଆପଣମାନଙ୍କୁ ରହିଥିବା ଦରକାର। ବୟସ ସୀମା 21ରୁ 32 ବର୍ଷ ରହିଥିବା ଦରକାର। ଓକେ, ଲେକ୍ଚର ଇନ୍ ଇଂଲିଶ, ଏଥିରେ ବି same to same 55% marks and PG ଲେଭେଲରେ ରହିଥିବା ଦରକାର। 21ରୁ 32 ଏଥିରେ ବି ବୟସ ରଖିଥିବା ଦରକାର। Lecture in physiology, sorry, philosophy, ଏଥିରେ ବି ସେମ୍ ଟୁ ସେମ୍ ସବୁ ପ୍ରୋସିଜର୍ ସେମ୍ ଅଛି, 21 ଟୁ 32 ଆଉ 55% mark. Store keeper in physics, ଏଠି ଆପଣଙ୍କ ପାଖରେ ଫିଜିକ୍ସ ଯଦି କୁହାହେଉଛି ତ ଡେଫିନେଟଲି ଭାବରେ ଆପଣମାନେ ବିଏସ୍ସିରେ physics as one of the ସବଜେକ୍ଟରେ ଆପଣମାନେ କରିଥିବା ଦରକାର। 18ରୁ 32 ହେଉଛି ଏଥିର ବୟସ ସୀମା। ଆଉ ଷ୍ଟୋର୍ କିପର ଇନ୍ ଜୁଲୋଜି, ଏଥିରେ ବି ସେମ୍ ଟୁ ସେମ୍ ଆପଣମାନେ ଜୁଲୋଜିରେ କୌଣସି ପ୍ରକାର କାମ କରିଥିବା ଦରକାର ବା ବିଏସ୍ସିରେ ଆପଣମାନଙ୍କ ସବଜେକ୍ଟ ଡେଫିନେଟଲି ଭାବରେ ଜୁଲୋଜି ରହିଥିବା ଦରକାର। 18ରୁ 32 ଏହାର age. Then last but not the least, lab attendant in chemistry, ଯେଉଁଥିରେ କି ଆପଣମାନେ 10th pass ହୋଇଥିବା ଦରକାର। 18ରୁ 32 ବର୍ଷ ଏଥିରେ ବି ଏଜ୍ ରଖାହେଇଛି। ୟାଙ୍କ କହିବା ଅନୁଯାୟୀ କି କୌଣସି ପ୍ରକାର କ୍ୟାଣ୍ଡିଡେଟ୍ ଅନଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ। ସେମାନଙ୍କୁ ଡାଇରେକ୍ଟଲି ଆସିକି କ୍ରିଷ୍ଟ କଲେଜରେ ବାଇ ହ୍ୟାଣ୍ଡରେ ଦେବାକୁ ପଡ଼ିବ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଓକେ, ଠିକ୍ ଅଛି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା 12/5/2021 ସନ୍ଧ୍ୟା 5ଟା ହେଉଛି ଏହାର ଲାଷ୍ଟ ଡେଟ୍। ଓକେ, ଆପଣମାନଙ୍କୁ ଡେଫିନେଟଲି ଭାବରେ କ୍ରିଷ୍ଟ କଲେଜ ଆସିବାକୁ ପଡ଼ିବ। ଆଉ ଟାଇମିଂ ବି ସେ ଦେଇଯାଇଛନ୍ତି, 10ଟାରୁ 1 ପର୍ଯ୍ୟନ୍ତ, ଦ୍ୱିପହର 1 ପର୍ଯ୍ୟନ୍ତ ଏମାନଙ୍କର ଆପ୍ଲିକେସନ୍ ସେଣ୍ଟରଟି ଖୋଲା ରହିବ, ଯେଉଁଟାକି ସେମାନେ ରିସିଭ୍ କରିବେ କାଉଣ୍ଟ ଆପଣମାନଙ୍କର ଆପ୍ଲିକେସନକୁ। ଓକେ, ଏହା ଲାଗିଛି ଏଥିରେ କୁହାଯାଇଛି। ଆଉ ଆପଣମାନଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ ଏଠାରେ? ଆପଣମାନଙ୍କୁ ନିଜର biodata with self attested photocopy of all the certificates and testimonials। ଠିକ୍ ଅଛି, ଆପଣମାନଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫର୍ମ ନାହିଁ। ଆପଣମାନେ ନିଜର ମାନେ CV ଯେଉଁ ବନେଇଛନ୍ତି ବା ରିଜ୍ୟୁମ୍ ବନେଇଛନ୍ତି, ତାକୁ ନେବେ, ନିଜର ଫଟୋଗ୍ରାଫ ନିଅନ୍ତୁ। ଏଥିସହିତ ଆପଣମାନଙ୍କର ଯେକୌଣସି ବି 10th, 12th, BSc ବା PhD କୌଣସି ପ୍ରକାର କରିଛନ୍ତି, ସବୁଥିର ସାର୍ଟିଫିକେଟ୍ ଆପଣ ଧରିକି ଯାଆନ୍ତୁ, ଦେନ୍ ଆପଣମାନଙ୍କର ହୋଇଯାଇପାରେ। ଓକେ, ତାପରେ ନେକ୍ସଟ ଅପଡ଼େଟ୍ ସେମାନେ ଆପଣମାନଙ୍କୁ ଦେବାକୁ ଯିବେ। ଓକେ, କେମିତି କ'ଣ କରିବାକୁ ପଡ଼ିବ, ନେକ୍ସଟ ପ୍ରୋସିଜର୍ କ'ଣ, ଇଣ୍ଟରଭ୍ୟୁ କ'ଣ ହେବ, ଓକେ, ସେ ବିଷୟରେ ସେମାନେ ହିଁ ତାଙ୍କ ଆଡ଼ୁ କହିବେ ଆପଣମାନଙ୍କୁ ସେଠିକୁ ଗଲା ପରେ। ଓକେ, ଏହା ହେଉଛି ଏହାର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ବାହାରିଛି। ମୁଁ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଡେଟ୍ ତ ନାହିଁ, ଏଇଟା ଲାଷ୍ଟ ଡେଟ୍ ଖାଲି ଦିଆହେଇଛି ଏଠି, 12/5/2021, ଯେଉଁଟାକି ହେଉଛି ଏଇ ମାସର 12 ତାରିଖ, 12 ମେ। Thank you so much for watching this video. ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବାଇ।